କାଲିଆ ଟଙ୍କା କେବେ ମିଳିବ ଆମମାନଙ୍କୁ? ତ କାଲିଆ ଯୋଜନାର ନବମ କିସ୍ତି ଆମକୁ କେବେ ମିଳିବ? ଆମ ବ୍ୟାଙ୍କ ଖାତାକୁ କେବେ କେବେ ଆସିବ? ତ ଏମିତି ଗୁଡ଼ାକ ବହୁତ ଗୁଡ଼ାକ କ୍ୱେଶ୍ଚନ୍ କରିଥିଲେ ଆମ ଚାଷୀ ଭାଇମାନେ। ତ ଆମ ଓଡ଼ିଶାର ସବୁ ଚାଷୀମାନେ, ଚାଷୀ ଭାଇମାନେ ତ ସମସ୍ତେ ଅପେକ୍ଷା କରିଛନ୍ତି କାଲିଆ ଯୋଜନାର ନବମ କିସ୍ତିକୁ, ନେକ୍ସଟ ଇନଷ୍ଟଲମେଣ୍ଟକୁ। ତ କେବେ ପଡ଼ିବ, ଆମେ ସବୁ କିଛି ଜାଣିବା ତ ଏ ଭିଡ଼ିଓରେ। ତ ନିଶ୍ଚିତ ଭିଡ଼ିଓକୁ ଶେଷ ଦେଖନ୍ତୁ, ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ବି ହେବ ତ ସବୁ ଚାଷୀ ଭାଇମାନଙ୍କ ପାଇଁ। ତ ସେଥିପାଇଁ ଭିଡ଼ିଓ ବହୁତ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, କାହିଁକିନା ସବୁ ଚାଷୀ ଭାଇମାନେ ଏହି ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ମାନେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍ ମାନେ, ତ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଯଦି ଆପଣ କରିବେ ତ ନିଶ୍ଚିତ ଆପଣ ଆଗକୁ ମଧ୍ୟ ଏମିତି ଚାଷୀମାନଙ୍କ ପାଇଁ ଯେଉଁ ଅପଡ଼େଟ୍ ଆସୁଛି, ତ ଆପଣ ପାଇପାରିବେ। ଆପଣଙ୍କୁ ଖୁବ୍ ଶୀଘ୍ର ହେଲା, ଖୁବ୍ ଶୀଘ୍ର ଆପଣ ମୋବାଇଲରେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ଫ୍ରେଣ୍ଡ ମାନେ। ତ ଦେଖନ୍ତୁ ଭାଇମାନେ, କାଲିଆ ଯୋଜନା ଯେଉଁଟା ଗୋଟେ ଆଶା କରାଯାଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ସରକାର ଯେଉଁଟା କହୁଛନ୍ତି ଯେ କାଲିଆ ଯୋଜନା ଟଙ୍କା ଯେଉଁଟା ଆମେ ଯଦି ଲାଷ୍ଟ ଇୟର୍ର ଦେଖିବା, ଲାଷ୍ଟ ଶେଷ ବର୍ଷ ଯଦି ଆମେ ଦେଖିବା ଗଲା ବର୍ଷର, ତ ନୂଆଖାଇରେ ପଡ଼ିଥିଲା। ଆପଣମାନେ ସମସ୍ତେ ସେଇଟା ମନେ ପକାଇ ସାରିଥିବେ ଅଲରେଡ଼ି। ତ ଏବେ ତ ଯେଉଁଟା ଏହି ବର୍ଷରେ ଯେଉଁଟା ମିଳିବାକୁ ଯାଉଛି ଅଗଷ୍ଟ ମାସରେ ପୁଣି ଯେଉଁଟା ଅଛି, ତ ଗଲା ଯେଉଁ ବର୍ଷ ଥିଲା ସେଇଟା ସେପ୍ଟେମ୍ବର ମାସରେ ଥିଲା। ତ ଏବେ ଯେଉଁଟା ଅଗଷ୍ଟ ମାସରେ ଯେଉଁଟା ମିଳିବାକୁ ଯାଉଛି ବୋଲି ଯେଉଁଟା ବହୁତ ଗୁଡ଼ାକ ଘୋଷଣା ହେଉଛି। ତ ଏମିତି ଗୁଡ଼ାକ ନ୍ୟୁଜ୍ ମାନେ ଆଉଛି। ତ ଆମେ ନିଶ୍ଚିତ ଜାଣିବା, ନିଶ୍ଚିତ ଆମେ ଦେଖିବା ଯେ ଆଗକୁ କ'ଣ ହେଉଛି। ତ କେବେ ଆକ୍ଚୁଆଲି ତ କାଲିଆ ଯୋଜନା ନୂଆ ଡେଟ୍ କେବେ ଯେଉଁଟା ଅଛି, କାଲିଆ ଯୋଜନା ନେକ୍ସଟ ଇନଷ୍ଟଲମେଣ୍ଟ ବା ନବମ କିସ୍ତି ଯେଉଁଟା, ତା'ର ଡେଟ୍ କେବେ, ସଠିକ୍ ଡେଟ୍ କେବେ, ତା ଆମେ ଜାଣିବା ଆଗକୁ ନିଶ୍ଚିତ। ତ ଆମେ ଅଲରେଡ଼ି ଯେଉଁଟା ଆମ ୱେବସାଇଟ୍ ଆମେ ଅଲରେଡ଼ି ଦେଇସାରିଛୁ, ତ ଆପଣ ଯାଇକି ଆମେ ଚେକ୍ କରିପାରିବେ, ତ ଆପଣ ପଢ଼ିପାରିବେ କେବେ କାଲିଆ ଯୋଜନା ଟଙ୍କା ମିଳିବ ଆଉ କ'ଣ କ'ଣ ମିଳିବ, କ'ଣ କ'ଣ କଲେ ମିଳିବ ଆଉ କେଉଁମାନଙ୍କୁ ମିଳିବ। ତ ସବୁକିଛି ଦିଆହେଇଛି। ତ ଆପଣମାନେ ଯାଆନ୍ତୁ, ପଢ଼ନ୍ତୁ ଓ ସବୁକିଛି ଜାଣନ୍ତୁ। ତ ଫ୍ରେଣ୍ଡ ମାନେ, ଆଜି ପାଇଁ ଏତିକି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।